ଆଜିର ଆଦେଶ ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାୟ। ମାନ୍ୟବର ହାଇକୋର୍ଟଙ୍କ ଏକ division bench, honourable chief justice ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏ ମାମଲାର ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଲୋକାୟୁକ୍ତ ତାଙ୍କର ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି, because the fundamental principle in law is that a complainant cannot be the investigator in a quasi judicial proceeding. Lokayukta ତାଙ୍କର ଆଦେଶରେ ଯେଉଁ କହିଥିଲେ ନିର୍ଦ୍ଦେଶ ପ୍ରିଲିମିନାରୀ ଏନକ୍ୱାରି ପୂର୍ବରୁ ଯେ ଶ୍ରୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପାତତଃ ତଥ୍ୟ ପ୍ରମାଣ ଅଛି, ଭିଜିଲାନ୍ସର ଏକ ସିକ୍ରେଟ୍ ଭେରିଫିକେସନକୁ ଆଧାର କରି, ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି ଏବଂ ରଦ୍ଦ କରିଛନ୍ତି। ମୋଟାମୋଟି ମାନ୍ୟବର ଲୋକାୟୁକ୍ତଙ୍କ ଆଦେଶ ଆଜି ହାଇକୋର୍ଟରେ କାଟ ଖାଇଲା। ମକଦ୍ଦମାକୁ ଯେଉଁ ଭାବରେ ସର୍ବସାଧାରଣରେ ପ୍ରୋଜେକ୍ଟ କରାଯାଉଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଫରେନ୍ସ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏ ମକଦ୍ଦମାରେ ପ୍ରକୃତରେ କମ୍ପ୍ଲେନାଣ୍ଟ ଥିଲେ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପି ଏବଂ ଯେହେତୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଏଥିରେ ଆବେଦନକାରୀ ବା କମ୍ପ୍ଲେନାଣ୍ଟ, ତେଣୁ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଲୋକାୟୁକ୍ତ ସମ୍ପୂର୍ଣ୍ଣ ବେଆଇନ କରିଛନ୍ତି ବୋଲି ଆଜି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରି ତାକୁ ରଦ୍ଦ କରିଛନ୍ତି। ମୋଟାମୋଟି ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରାଇମା ଫାସାଇ କେସ୍ ଅଛି ବୋଲି କହିବା ଲୋକାୟୁକ୍ତ ଆଇନର ହିଁ ବିରୁଦ୍ଧାଚରଣ କରି ଏ ମନ୍ତବ୍ୟ ଦେଇଛନ୍ତି। ଧାରା 20, ଯାହାକି ଲୋକାୟୁକ୍ତଙ୍କୁ ପ୍ରିଲିମିନାରୀ ତଦନ୍ତ କରିବାର ଅଧିକାର ଦେଇଛି, ତାର ଦୁରୁପଯୋଗ କରି ଲୋକାୟୁକ୍ତ ଏଭଳି ନିର୍ଦ୍ଦେଶ ଦେବା ଆଜି ହାଇକୋର୍ଟ ବେଆଇନ ବୋଲି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି।